ଝାରସୁଗୁଡ଼ା ବିଧାୟକଙ୍କ ନିର୍ବାଚନକେ ଚ୍ୟାଲେଞ୍ଜ କରିଛନ୍ତି ଦୀପାଳି ଦାସ। ହାଇକୋର୍ଟ ପିଟିସନ ଦେଲେ ଦୀପାଳି ଦାସ। 2024 ଇଲେକ୍ସନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମିଥ୍ୟା ସତ୍ୟପାଠ ଦାଖିଲ କରବାର ଅଭିଯୋଗ କରିଛନ୍ତି ଦୀପାଳି ଦାସ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଥି ହୋଇଥିବା 2024 ଇଲେକ୍ସନରେ ଝାରସୁଗୁଡ଼ା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଯେନ୍ ସତ୍ୟପାଠ ଇଲେକ୍ସନ କମିଶନକେ ଦେଇଥିଲେ, ସେଥିରେ ବହୁତ କିଛି ତଥ୍ୟ ଲୁଚା ଯାଇଥିବାର ନେଇକରି ଅଭିଯୋଗ କରି ହାଇକୋର୍ଟ ଥି ପିଟିସନ ଦେଇଛନ୍ ଦୀପାଳି ଦାସ। ଟଙ୍କଧର ତ୍ରିପାଠୀ ଯିଏକି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ନମିନେସନ ଦାଖିଲ କରିଥିଲେ ଆଉ ଇଲେକ୍ସନ ଜିତିକରି ବିଧାୟକ ବି ହେଲେ। ହେଲେ ଏବେ ଅନେକ ବାଦ ବିବାଦ ଆରମ୍ଭ ହୋଇছে। ଝାରସୁଗୁଡ଼ାରେ ପୂର୍ବତନ ବିଧାୟିକା ଦୀପାଳି ଦାସ ଟଙ୍କଧର ତ୍ରିପାଠୀ ଇଲେକ୍ସନ ବେଲେ ଦେଇଥିବା ସତ୍ୟପାଠରେ କିଛି ତଥ୍ୟ ଭୁଲ ରହିছে ବୋଲି ଅଭିଯୋଗ କରିଛନ୍। ଟଙ୍କଧର ତ୍ରିପାଠୀଙ୍କ ନାଁ ଥି 10ନୁ ଅଧିକ ଅପରାଧିକ ମାମଲା ରହିଥିବାର ବେଲେ ସତ୍ୟପାଠ ଖାଲି 10ଟା ମାମଲା ଲେଖାଯାଇଛେ ସେଟା କହିଛନ୍ ଦୀପାଳି ଦାସ। ତାଙ୍କର ଯେତେ ସମ୍ପତ୍ତି ରହିଛେ ସେଟା ବି ସଠିକ ତଥ୍ୟ ନାଇଁ ଦେଇ, ଯେନ୍ ଲାଗି ତାଙ୍କର ପ୍ରାର୍ଥୀପତ୍ରକେ ନକାଜ କରାଯାଏ ବୋଲି ହାଇକୋର୍ଟରେ ଦୀପାଳି ଦାସ ପିଟିସନ ଦେଇଛନ୍। ଦୀପାଲି ଖାଲି ଯେ ଟଙ୍କଧର ତ୍ରିପାଠୀଙ୍କ ନାଁ ଥିନି, ଦୀପାଲି ଖାଲି ଟଙ୍କଧର ତ୍ରିପାଠୀ ନାଁ ଥିନି, କଂଗ୍ରେସ ପ୍ରାର୍ଥୀ ଯେ ଅମିତା ବିଶ୍ୱାଳ ଥିଲେ ତାଙ୍କର ବି ପ୍ରାର୍ଥୀପତ୍ର ବି ରଦ୍ଦ କରାଯାଉ ବୋଲି ପିଟିସନ ଦେଇଛନ୍। ତେବେ ଆଗକେ ଇ ଦୁଇ ପ୍ରାର୍ଥୀ ବିଜେପିର ଟଙ୍କଧର ତ୍ରିପାଠୀ ଆଉ କଂଗ୍ରେସର ଅମିତା ବିଶ୍ୱାଳଙ୍କ ପ୍ରାର୍ଥୀପତ୍ର ନେଇକରି ହାଇକୋର୍ଟ କାଣା ନିଷ୍ପତ୍ତି ନେବେ ସେଟା ଆସବା ଦିନ କି ଜଣାପଡ଼ବା। ଏଖେନ୍ ଶୁଣୁନ୍ ଇ ବିଷୟରେ ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀର କାଣା ଷ୍ଟେଟମେଣ୍ଟ ଅଛି।
ଜନାଦେଶକୁ ଯିଏ ଗ୍ରହଣ କରି ନପାରେ ଏବଂ ଯେଉଁମାନେ ଭାବନ୍ତି ଯେ ସତ୍ତା ତାଙ୍କର ଜନ୍ମସିଦ୍ଧ ଅଧିକାର, ତାଙ୍କଠୁ କେହି ସତ୍ତା ନେଇପାରିବେ ନାହିଁ। ଯିଏ ସାମାଜିକ ଜୀବନରେ ଅଛି ଜନାଦେଶକୁ ନତମସ୍ତକ ଭାବରେ ଗ୍ରହଣ କରିବା କଥା, କିନ୍ତୁ ନିଜ ନିଜର ସଂସ୍କାରର କଥା ଅଛି, ଯେଉଁମାନେ ଯେଉଁଭଳି ଭାବରେ ସଂସ୍କାର ପାଇଛନ୍ତି। ବାକି ଯେଉଁଟା ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଇଛନ୍ତି, ଉଚ୍ଚ ନ୍ୟାୟାଳୟଙ୍କ ବିଚାରାଧୀନ ହେବ କି ନାହିଁ ତାହା ନ୍ୟାୟାଳୟ ନିଷ୍ପତ୍ତି କରିବେ ଏବଂ ଆଗାମୀ ଦିନରେ ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ। କିନ୍ତୁ ଗଣତନ୍ତ୍ରରେ ଜନାଦେଶକୁ ନତମସ୍ତକ ଭାବରେ ଗ୍ରହଣ କରିବା ହେଉଛି ଶାଳୀନତା। ଆଉ ଶାଳୀନତା, ମୁଁ ଶାଳୀନ, ମୋର ଶାଳୀନତା ଅଛି, ଏଇଟା ଖାଲି କଥା କହିଲେ ହୁଏନି, ତାକୁ ବ୍ୟବହାରରେ ମଧ୍ୟ ଦେଖାଇବା ପାଇଁ ପଡ଼େ।
ନୂଆ ବରଷର ସଜବାଜ ସବୁଆଡ଼େ ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,